ହେଲେ ବି ସତ।
ସାଇକେଲଟା ପୁରା କଷ ଲାଗୁଛି, ଏଇଟା କାହାର? ହଁ, ଓ ମାଇ ଗଡ୍!
କାଲି ଫଟୋ ମତେ ଦେଇନୁ ଆଉ।
ଓ ସରି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବନ୍ଧୁଗଣ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଗତକାଲି ପାରାଦ୍ୱୀପରେ ରାତି ସାରା ବୁଲିନେ ମୋତେ ପୁରା ଥଣ୍ଡା ହେଇଯାଇଛି, ସେ ଯେଉଁ ଭଏସ୍ଟା ଟିକେ କର୍କଶ ଆସୁଛି, କିଛି ନାହିଁ, ଆପଣ ଆଡ଼ଜଷ୍ଟ କରିଦେବେ। ତ ଆଜିର ଭିଡ଼ିଓରେ ଆମେ ବୁଲିବାକୁ ଆସିଛୁ ମିଳିମିଳା ମଠ, ଯେଉଁଟାକି ବେରୁମା ପାଖରେ ଅବସ୍ଥିତ। ଏଇଟା କ'ଣ ସ୍କୁଲଟା ନା କ'ଣଟା? ଏଇଟା କେଉଁ ସ୍କୁଲ?
ଏଇଟା ହେଉଛି
ପୋତାରି ସ୍କୁଲ। ମସ୍ତ ହେଇଛି। ତମକୁ ଆହୁରି ଡ୍ରାଇଭିଂ ଶିଖିବାର ଅଛି।
ମୁଁ ଯେତେବେଳେ ଗାଡ଼ି ନେଇଗଲେ ତୁ ଓହ୍ଲଉନା। କୋଉ ଏରିଆକୁ ନ ଯାଇଛି ବୋଲି କଥା ନାହିଁ। ଚଣ୍ଡିଖୋଲ କତିରୁ ଆରମ୍ଭ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଆଉ ଏପଟରେ ଚଢ଼େଇଧରା, ଆଡ଼ୁ କଟକ, ଭୁବନେଶ୍ୱର ସବୁଆଡ଼େ ଯାଇଛି। 5000 ମୋର ଖର୍ଚ୍ଚ।
କକା, ମିଳିମିଳା ମଠଟା ଏଇଠୁ କେତେ ବାଟ?
ରହିବା।
ହଁ, ସେଇଠି ରହିବ, ଗୋଟେ ବଢ଼ିଆ ବ୍ଲଗ୍ ସୁଟିଂ କରିବା। ମନ କରିନା ସେଇଠି ରହିବ ହେଲା। ହଁ, ଏ ରାସ୍ତାଟା ଯୋଉଟା ହେଇଛି ମସ୍ତ ହେଇଛି ପୁରା, ଏକାଥରେ ମନ୍ଦିର ସାଙ୍ଗେ କରିଦେଇଛନ୍ତି। ଆଉ ଏଇ ନନା ଅଛନ୍ତି ବୋଧେ। ଆଉ ଟଲି ଗୋଟା କରି ଥୁଆ ହେଇଛି। କୁକୁଡ଼ା ଫାର୍ମ ଗନ୍ଧ ହଉଛି।
ସବୁ ଯାକ ଚଢ଼େଇ ଏଇଠି ରାତିରେ ରହନ୍ତି। ଏ ଏରିଆର ଚଢ଼େଇ ସବୁ।
ଏଇଠି ରହନ୍ତି, ସେ ଯୋଉ ଏତେ ସ୍ମେଲ୍ ହଉଛି। ହଉ ତମେ ଓହ୍ଲାଅ।
ହଗୁଛନ୍ତି ଆଉ।
ହୁଁ, ଜବର ଗନ୍ଧ ହଉଛି। ଏ ମନ୍ଦିର ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କି ଏଠି ଆଗରୁ ଜଣେ ବାବା ରହୁଥିଲେ। ତ ପ୍ରତ୍ୟେକ ସଂକ୍ରାନ୍ତିରେ ଏଠି ନିଆଁ ଲାଗେ, ସେ ନିଆଁ ଉପରେ ଚାଲନ୍ତି। ଆଉ ସେ ବାବା ଏବେ ନାହାନ୍ତି, ସେ ବାବା ଗୋଟେ ଆକ୍ସିଡେଣ୍ଟରେ ମରିଗଲେଣି। ସେ ବାବା ମରିବା ପରେ ସେଠି ଗୋଟେ ମୂର୍ତ୍ତି ବି ହେଇଛି, ସେ ମୂର୍ତ୍ତି ବି ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମିଳିମିଳା ବାବା। ମଉସା, ଆଜି କ'ଣ ଜ୍ୟେଷ୍ଠ ପୂର୍ଣ୍ଣିମା କି? ଆଜି ସଂକ୍ରାନ୍ତି ପାଇଁ ଏଠି କିଛି କ'ଣ ଭୋଗ ଫୋଗ କିଛି ହବନି? ହଁ, କେତେବେଳେ ଏବେ ହବ?
ଯା ଦର୍ଶନ କରିବା।
କରୁଛୁ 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 ଟିକେ।
ଆମ ଘର ତାଳସଙ୍ଗା।
କକା, ମୁଁ କୁଆଡ଼େ ଶୁଣିଥିଲି ଏଠି କୋଉଠି ସାପ ରୁହେ ଏଇ ଘରେ।
ଏଇ ଘରେ ରହୁଥିଲେ, ଘର କାମ ହେଇଯାଇଛି।
ହଁ, ସେପଟେ ଏବେ ବି ସାପ ଅଛନ୍ତି? ତମେ ଦେଖିଛ କେତେଥର ସାପ? ହଁ।
ସାପ ବୋଲି
ଠାକୁର ସାପ।
ଘର ଅଳିଆ ହେଇଥିଲା, ସେ ରହିଥିଲା।
ପହରି ଅପରଦିନ ଦିଟା ଛାଡ଼ି ଯାଇଛନ୍ତି ଆମର ମୌଜା ଲୋକ।
ବାବାରେ!
ଆମର ମୌଜା ଅନାମ ସାମଲ ଘର, ଅନାମ ସାମଲ ପୁଅ ଛାଡ଼ିଗଲା ସେ ଠାକୁର କଥା ଦିଟା।
ସେ ଅଳିଆ ହେଇଥିଲା, ସେ ଘରେ ଥିଲା ଏଇ।
ନା, ଅଳିଆ କଣ?
ଆଉ
ସକାଳ ତ ଏ ଘରେ ସେ ଘରେ ସବୁ ଛୁଆ ଅଛନ୍ତି, ସେ ଅଳିଆ ଦେଖିଲେ ଅଳିଆ।
ଏ ଘରଟା ଭଲ ଘରଟା ଭାଙ୍ଗିଦେଲେ ଆଉ ଜାଣି
ହବ ଘର।
ପୁଣି ନୂଆ ହବ ଆଉ। ଅଛନ୍ତି ନା ନାହାନ୍ତି? ତାରି ଭିତରେ ରୁହନ୍ତି, ସେ ଆଜବେଷ୍ଟ ଭିତରେ। ଏପଟେ ଆପଣ ଯୁଆଡ଼କୁ ନେବେ ଖାଲି ବିଲ ପୁରା, ସେମିତି ନମ୍ବିଛି ପାରାଦୀପ ସାଙ୍ଗେ।
କିଛି ନାହିଁ, ରାତି ହେଲେ ସେ ଚଢ଼େଇ ତ ଖାଲି ବୁଝେଇ ଯାଉଛି।
ଏଠି କୁଆଡ଼େ ଖାଲି ବଗ ବି ରହନ୍ତି?
ନା, ସବୁ ପ୍ରକାର ଚଢ଼େଇ ନା ଖାଲି ବଗ?
ସବୁ ପ୍ରକାର ଚଢ଼େଇ ଆସିନା ରହନ୍ତି। ହଉ କକା, ସରିଲା, ଯିବା ଚାଲ।